ଓଡ଼ିଶାରେ ବୁଲୁଛି ମହାରାଷ୍ଟ୍ରର ମହାବଳ। ସାଥୀ ସନ୍ଧାନରେ ସୁଦୂର ବିଦର୍ଭରୁ ଆସିଛି ଓଡ଼ିଶା। ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଓ ଛତିଶଗଡ଼ ଦେଇ ଗଜପତି ଜିଲ୍ଲା ଜଙ୍ଗଲରେ ପହଞ୍ଚିଛି। ଅଁଳାବର ଜଙ୍ଗଲରେ ଘୁରି ବୁଲୁଛି। ଗାଈ ଗୋରୁଙ୍କୁ ଶିକାର କରୁଛି ମହାବଳ ବାଘ। ଟ୍ରାପ୍ କ୍ୟାମେରାରୁ ସାମ୍ନାକୁ ଆସିଛି ଚିତ୍ର। ମହାରାଷ୍ଟ୍ରର ଚନ୍ଦ୍ରପୁରୀ ବ୍ରହ୍ମପୁରୀ ଫରେଷ୍ଟ ଡିଭିଜନକୁ ଆସିଛି ଏହି ମହାବଳ। ପାଖାପାଖି 800 କିଲୋମିଟର ରାସ୍ତା ପାର କରି ଓଡ଼ିଶାରେ ପହଞ୍ଚିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ସୁରକ୍ଷିତ ବାସସ୍ଥାନ ଓ ସାଥୀ ସନ୍ଧାନରେ ଆସିଥାଇପାରେ ବୋଲି ଅନୁମାନ କରାଯାଉଛି।
ଚାରିଟା ଷ୍ଟେଟ୍ ସେଟା ଆମର କ୍ରସ୍ କରିକି ଆସିଛି ମହାରାଷ୍ଟ୍ର ବିଦର୍ଭ ଅଞ୍ଚଳରୁ, ଯେଉଁଟାକି ପାଖାପାଖି 2000 କିଲୋମିଟର ହେବ, କିନ୍ତୁ ଏରିଆଲ ଡିଷ୍ଟାନ୍ସରେ ପ୍ରାୟ ସେଟା 750ରୁ 800 କିଲୋମିଟର ହେବ। ସେ ଯେଉଁ ଆସିବାର କାରଣ ହେଲା, ସେ ତାର ଗୋଟେ ନୂଆ ଟେରିଟୋରି ଖୋଜୁଛି, ତାର ନୂଆ ଅଞ୍ଚଳ ଖୋଜୁଛି ତାର ନିଜର ବାସସ୍ଥାନ ପାଇଁ। ଏବଂ ସେ ଗୋଟେ ତାର ମେଟ୍, ଯେହେତୁ ମେଲ୍ ଟାଇଗରଟା, ଆଉ ଫିମେଲ୍ ଟାଇଗର ପାଇଁ ର ସନ୍ଧାନ ମଧ୍ୟ ସେ ଆସିଯାଇଛି।
ବାଘ ଦେହରେ ଥିବା କଳା ପଟି ଦାଗରୁ ଏହା ମହାରାଷ୍ଟ୍ରର ବୋଲି ଜଣାପଡ଼ିଛି। 2021ରେ ଏହି ମହାବଳ ବାଘର ଫଟୋ ବ୍ରହ୍ମପୁରୀ ଜଙ୍ଗଲରେ କ୍ୟାମେରା ଟ୍ରାପ୍ରେ କଏଦ ହୋଇଥିଲା। ଏବେ ଓଡ଼ିଶା ଜଙ୍ଗଲରୁ ଚିହ୍ନଟ ବାଘର ଫଟୋ ମେଳ ଖାଇଛି। ଗଜପତି ଜିଲ୍ଲା ଅଁଳାବର ଓ କୁମୁଳା ସିଂ ଗାଁ ଜଙ୍ଗଲରେ ଏବେ ରହୁଥିବା ଅନୁମାନ କରାଯାଉଛି। ମହାବଳ ଉପରେ ନଜର ରଖିବା ଓ ଲୋକଙ୍କୁ ସଚେତନ କରାଇବାକୁ 5ଟି ଟିମ୍ ଗଠନ ହୋଇଛି।
ବାଘର ସ୍ଥିତି ବର୍ତ୍ତମାନ ହେଲା ଆମର ଯାହା 3 ଦିନ ତଳେ ଯେଉଁଟା ଦେଖାଯାଇଥିଲା ଅଁଳାବର ଗ୍ରାମରେ, ସେଇ ଅଞ୍ଚଳରେ ହିଁ ଅଛି ବୋଲି ଯାହା ଅନୁମାନ କରାଯାଉଛି। କାହିଁକି ଆମର 2 ଦିନ ହେଲା ଆମର ଟିମ୍ ଲାଗିଛନ୍ତି ତାର ପାଦ ଚିହ୍ନ ଖୋଜିବା ପାଇଁ, କିନ୍ତୁ ସେଟା ଆଉ ଅଲଗାଟେ କେଉଁଠି ମିଳୁନି। ତେଣୁକରି ମୋ ଯାହା ଅନୁମାନ, ସେଇଟା ସେ କୁମୁଲ ସିଂ ଆଉ ସେ ପୂଜା ସିଂ ସେଇ ଏରିଆ ମଧ୍ୟରେ ସେ।
ବାଘ ଓ ସ୍ଥାନୀୟ ଲୋକଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେଉଛି ବନ ବିଭାଗ। ଲୋକଙ୍କୁ ସଚେତନ କରାଇବା ସହିତ ବିଭିନ୍ନ ସ୍ଥାନରେ ମୁତୟନ ହୋଇଛନ୍ତି ବନ ବିଭାଗ କର୍ମଚାରୀ। ଗଜପତିରୁ ସନ୍ତୋଷ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।